ଆଗରେ ଅଛି, ଆସ, ଆଗକୁ ଆସ।
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଲତିକା ପ୍ରଧାନ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟକ ବିଜେଡି କର୍ମୀମାନଙ୍କୁ ନେଇ କବିସୂର୍ଯ୍ୟନଗର ଉପକଣ୍ଠରେ ପୂଜା ପାଉଥିବା ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀ ଏବଂ ତାରାତାରିଣୀଙ୍କୁ ଦର୍ଶନ ସରିଲା ପରେ ଛତ୍ରପୁରଠାରେ ଥିବା ଏଡିଏମ୍ ଅଫିସକୁ ଯାଇ ନାମାଙ୍କନ ପତ୍ର ଭରିଥିଲେ। ଛତ୍ରପୁର ମାଟିରେ ଖାଲି ଜୟ ଜଗନ୍ନାଥ, ଲତିକା ପ୍ରଧାନ କି ଜୟ ନାରାରେ ପ୍ରକମ୍ପିତ ହେଉଥିଲା। ବିଜେଡିର ବହୁ ଆଗଧାଡ଼ିର ବହୁ ନେତା କର୍ମୀମାନଙ୍କ ସହିତ ବହୁ ବିଜେଡି କର୍ମୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ଲହରୀ ଖେଳିବା ସହିତ ବିରାଟ ରାଲିରେ ଯାଇ ନିଜର ନାମାଙ୍କନ ପତ୍ର ଭରିଥିଲେ। ମେ 20ରେ ହେଉଥିବା ନିର୍ବାଚନରେ କବିସୂର୍ଯ୍ୟନଗରରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ଲତିକା ପ୍ରଧାନଙ୍କୁ ବହୁମୂଲ୍ୟ ଭୋଟ ଦେବା ପାଇଁ ଅପିଲ କରିଥିଲେ। Bureau report, Prerana News Today.